ଉତ୍ତରାଖଣ୍ଡ ଟନେଲରେ ଫସିଥିବା ଶ୍ରମିକଙ୍କୁ ପାଇପ୍ ମାଧ୍ୟମରେ କରାଯିବ ଉଦ୍ଧାର। 3 ଫୁଟ ଚଉଡ଼ାର ଏକ ପାଇପ୍ ଯୋଗେ ସେମାନଙ୍କୁ ଉଦ୍ଧାର କରିବାକୁ ଯୋଜନା ରଖାଯାଇଛି। ଏନେଇ ସ୍ୱତନ୍ତ୍ର ଡ୍ରିଲିଂ ମେସିନ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଆଗରୁ ଯେଉଁ ଡ୍ରିଲିଂ ମେସିନ୍ ଥିଲା ତାହା କାମରେ ଆସିନଥିଲା, ତେଣୁ ଦିଲ୍ଲୀରୁ ଏହି ସ୍ୱତନ୍ତ୍ର ମେସିନ୍କୁ ବିମାନରେ ଉତ୍ତରାଖଣ୍ଡକୁ ନିଆଯାଇଛି। ସେପଟେ ଉଦ୍ଧାର କରିବାରେ ସାହାଯ୍ୟ କରିବାକୁ ନରୱେ ଏବଂ ଥାଇଲାଣ୍ଡରୁ ଆସିଛନ୍ତି ବିଶେଷଜ୍ଞ ଟିମ୍। ଘଟଣାକୁ 6 ଦିନ ହୋଇଯାଇଥିବାରୁ ପରିବାର ଲୋକଙ୍କ ମଧ୍ୟରେ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ଭୁଶୁଡ଼ି ପଡ଼ିଥିବା ଟନେଲରେ 40 ଶ୍ରମିକ ଫସିଥିବା ବେଳେ ସେ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, 6 ଦିନ ବିତିଲାଣି, ପରିବାର ଲୋକଙ୍କର ଆଶା ଆଶଙ୍କା ବଢ଼ିଯାଉଛି, କିନ୍ତୁ ସବୁବେଳେ ଆମେ ଦେଖିଛନ୍ତି ଏଭଳି ରେସ୍କ୍ୟୁ ଅପରେସନରେ ରିସ୍କ ତ ଥାଏ, କିନ୍ତୁ ଆଶା ଏବଂ ଧୈର୍ଯ୍ୟ ରଖିବା ବୁଦ୍ଧିମାନର କଥା। କିଭଳି ଆପଣ ଦେଖୁଛନ୍ତି ଏ ରେସ୍କ୍ୟୁ ଅପରେସନକୁ ଏବଂ ଆଶା କଣ ଆପଣଙ୍କର?
ବିଲକୁଲ, ରେସ୍କ୍ୟୁ ଅପରେସନ ଯାହା ଚାଲିଛି ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ ଭାବିଥିଲୁ କି ପ୍ରାୟ 2 ଦିନରେ ତାହା ସମ୍ଭବ ହେଇପାରିବ, କିନ୍ତୁ ଏକ 60 ମିଟରକୁ ଯିବା ପାଇଁ ବି ଏତେ ସମୟ ଲାଗିଗଲା। କାରଣ ଏକ ତ ୱେଦର, ଦୁସରା ହେଲା ଆମର ମାଟି, ଓଦା ମାଟି। ତେଣୁ ଯେତେ ଭିତରକୁ ଯାଉଥିଲେ ସେତେ ତାକୁ ସେଟା ଭୁଷୁଡି ପଡୁଥିଲା। ତେଣୁ ବର୍ତ୍ତମାନ ଯାହା ସ୍ପେଶାଲ ପ୍ଲେନରେ ଦିଲ୍ଲୀରୁ ଡ୍ରିଲିଂ ମେସିନ, ଯୋଉଟା ପ୍ରାୟ 4 ଫୁଟ, 3 ଫୁଟ, 3.5 ଫୁଟର କଣା କରିକି ଡ୍ରିଲିଂ ମେସିନ ଯିବ, ଯୋଉଟା କି ଏଠାରେ ଆମର ଟନେଲ ତିଆରି ହୁଏ, ସେ ଡ୍ରିଲିଂ ମେସିନ ଟାକୁ ସ୍ପେଶାଲ ପ୍ଲେନରେ ନିଆହେଇଛି। ଏଟା ଉତ୍ତରକାଶୀରେ ସେଠି ପହଞ୍ଚି ସାରିଲାଣି। ଆଉ ବୋଧ ହୁଏ ତାପରେ ଆମର ଯେତେ ବିଶେଷଜ୍ଞ ଅଛନ୍ତି ଥାଇଲାଣ୍ଡ, ନରୱେର, ସେମାନେ ମଧ୍ୟ ଅଲରେଡି ସ୍ପେଶାଲ ପ୍ଲେନରେ ଅଲରେଡି ଲ୍ୟାଣ୍ଡ କରି ସେମାନେ ସେଠାରେ ଅଛନ୍ତି। ତେଣୁ ଆମେ ଭାବୁଛୁ ଯେତେ ସମ୍ଭବ, ଆମେ ଭାବୁଛୁ କି ଆଜି ସନ୍ଧ୍ୟା ସୁଦ୍ଧା ହେଇପାରେ। କାରଣ କିଛି କହିହବନି, କାରଣ ଲୋକେସନ ଏଇ ଟାଇପର, କାରଣ ଟନେଲକୁ କେମିତି ଖୋଳି ପାରିବେ, ଖୋଳିଲା ପରେ ତାର ଉପର ମାଟି, ସାଇଡର ମାଟି କେମିତି ବିହେଭ କରିବ, ତା ମଧ୍ୟ ତା ଉପରେ ଇଏ ପଡିବ, ପ୍ରଭାବ ପଡିବ।
ଅର୍ଥାତ୍ ଇଏ ସ୍ୱତନ୍ତ୍ର ଡ୍ରିଲିଂ ମେସିନରେ ବି ଯେମିତି ଆପଣ କହୁଛନ୍ତି ଏଥିରେ ବି ରିସ୍କ ଅଛି।
କିନ୍ତୁ ଯେତେ
ଯୋଉ କଥା କୁହାଯାଉଛି ଯେ 3 ଫୁଟର ପାଇପ୍ ଭିତରକୁ ଛଡାଯିବ ଏବଂ ପାଇପ୍ ବାଟେ ଉଦ୍ଧାର ହବ, ଇଏ ପ୍ରୋସେସ କେମିତି ରହିବ?
ବିଲକୁଲ 3 ଫୁଟ, ବିଲକୁଲ 3 ଫୁଟର, ସେମାନେ 3 ଫୁଟର ପାଇପ୍ ଦେଲେ ପାଇପ୍ ଉପରେ ଆଉ ମାଟି ଆସିପାରିବନି। ତେଣୁ ସେ ପାଇପ୍ ଟାକୁ 3 ଫୁଟର ଡ୍ରିଲିଂ ମେସିନଟା 3 3 ଫୁଟର କଣା କରି ଆଗକୁ ଚାଲୁଥିବ, ତା ଉପରେ ଏମାନେ ପାଇପ୍ ଟାକୁ ଯୋଡି ଚାଲିଥିବେ, 3 ଫୁଟର ପାଇପ୍ ଯୋଡି ଚାଲିଥିବେ। ତାହେଲେ କଣ ହବ, ଉପରୁ ଆଉ ସାଇଡରୁ ଯେତେ ମାଟି ଭୁଷୁଡିବ ସେ ପାଇପ୍ ଭିତରକୁ ଆସିପାରିବନି। ତେଣୁ ସେଟା ଡ୍ରିଲିଂ ମେସିନ ସାଙ୍ଗରେ ପାଇପ୍ ବି ଯୋଡି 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 ସେମାନେ ଯାଉଥିବେ। ତେଣୁ ଅଲରେଡି ପାଇପ୍ ସେଠି ରଖା ହେଇ ସାରିଲାଣି, ପ୍ଲେନରେ ଯାଇଛି, ଇକ୍ୱିପମେଣ୍ଟ ବି ଯାଇସାରିଛି, ବିଶେଷଜ୍ଞ ମାନେ ଅଛନ୍ତି। ତେଣୁ ଯାହା କିଛି ସମ୍ଭବ ଏନଡିଆରଏଫ, ଏସଡିଆରଏଫ, ବିଆରଓ, ଆଇଟିବିପି ସେମାନେ କରିଚାଲିଛନ୍ତି। ତେଣୁ ମତେ ଯାହା ଲାଗୁଛି ଡେଫିନେଟଲି ତା ଉପରେ କିଛି ନିଷ୍ପତ୍ତି ନେବେ ଆଉ ସେଟା କାରଗର ହବ। ଆଉ ଆମର ଶ୍ରମିକମାନେ ବାହାରି ଆସିବେ, ଆମର ଓଡିଆ 5 ଜଣ ସାଥୀ ବି ବାହାରି ଆସିବେ, ତାଙ୍କ ଫ୍ୟାମିଲି।
ଆଶା, ଆଶଙ୍କା, ଧୈର୍ଯ୍ୟ, ନିଶ୍ଚିତ ଭାବେ ପରିବାର ଲୋକଙ୍କର ଧୈର୍ଯ୍ୟ ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟୁଛି, କିନ୍ତୁ ତା ଭିତରେ ଆଶ୍ୱସ୍ତିକର ଖବର ଏଇଆ ଶ୍ରୀଯୁକ୍ତ ମିଶ୍ର, ଯେମିତି ଗତକାଲି ଆମେ ଓଡିଆ ଶ୍ରମିକଙ୍କ ଅଡିଓ ମଧ୍ୟ ସମ୍ପର୍କୀୟଙ୍କ ସହିତ କଥା ହେବାର ଆମେ ଶୁଣିଥିଲେ ଯେ ସମସ୍ତେ ସୁରକ୍ଷିତ ଅଛନ୍ତି।
ବିଲକୁଲ ବିଲକୁଲ ସମସ୍ତେ ସୁରକ୍ଷିତ ଅଛି, ତାଙ୍କ ସାଙ୍ଗରେ କମ୍ୟୁନିକେସନ ହଉଛି, ଏୟାର ଯାଉଛି, ଅକ୍ସିଜେନ ଯାଉଛି, ତାପରେ ଖାଦ୍ୟ ପଦାର୍ଥ ମଧ୍ୟ ଯାଉଛି। ତେଣୁ ସେଠାରେ କିଛି ଅସୁବିଧା ନାହିଁ, ସେଠାରେ କୌଣସି ଅସୁବିଧା ନାହିଁ। ଆଉ ଏଇ ହେଲା କି ସେମାନେ ସାଇକୋଲୋଜିକାଲି ଡିପ୍ରେସ ହେଇଯାଉଛନ୍ତି। 6 ଦିନ ହେଇଗଲା, ସାଇକୋଲୋଜିକାଲ ଡିପ୍ରେସନ ବର୍ତ୍ତମାନ ସେଠାରେ ଅଛି। That is the only thing. ତେଣୁ ବର୍ତ୍ତମାନ ଯାହା ଲାଗୁଛି, ଯୋଉ ଟାଇପର ଇକ୍ୱିପମେଣ୍ଟ ପହଞ୍ଚି ସାରିଛି, ଯୋଉ ଟାଇପର ବିଶେଷଜ୍ଞ ମାନେ ଅଛନ୍ତି, ମତେ ଲାଗୁଛି ଡେଫିନେଟଲି ତାର କାରଗର ହବ, ସେମାନେ ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସିବେ।
କିନ୍ତୁ ଏବଂ ଯେମିତି ଆପଣ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ବୋଧହୁଏ ଇଏ ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିପାରେ, ଇଏ ଆଶା ପୁରା ଦେଶବାସୀଙ୍କର ରହିବ।
ଆମେ ସେଟାକୁ ଆଶା କରିବା ବିଲକୁଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଉତ୍ତରାଖଣ୍ଡ ଟ୍ରାଜେଡି ସ୍ଥଳରେ ପହଞ୍ଚିଲେ ଓଡ଼ିଶା ସରକାରଙ୍କ ଅଧିକାରୀ। ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କ ସହ କଥା ହୋଇ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ। ଫସିଥିବା ଶ୍ରମିକ ବିଶ୍ୱେଶ୍ୱର ନାୟକଙ୍କ ସହ ପାଇପ୍ ଯୋଗେ ସେ କଥା ହୋଇଛନ୍ତି। ଏନେଇ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଶ୍ରମିକମାନଙ୍କୁ ଆଶ୍ୱାସନା ଦେଇ ବ୍ୟସ୍ତ ନ ହେବାକୁ ସେ କହିଛନ୍ତି। ସମସ୍ତ ଶ୍ରମିକ ସୁରକ୍ଷିତ ଥିବାବେଳେ ଅତି ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି।
ବିଶ୍ୱେଶ୍ୱର ବାବୁ, ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି। ବିଶ୍ୱେଶ୍ୱର ବାବୁ, ମୁଁ ଲେବର ଅଫିସର ଆସିଛି। ବିଶ୍ୱେଶ୍ୱର ବାବୁ, ଲେବର ଅଫିସର, ଲେବର ଅଫିସର। ବିଶ୍ୱେଶ୍ୱର ବାବୁ କହୁଛନ୍ତି ତ? ବିଶ୍ୱେଶ୍ୱରକୁ ବୁଲାଅ, ବିଶ୍ୱେଶ୍ୱରକୁ। ହଁ, କହୁଛି ମୁଁ, ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ, ଆମ ଦି ଜଣଙ୍କୁ ପଠେଇଛନ୍ତି। ଆମେ ଏଠି ଅଛୁ ଆପଣଙ୍କ ପାଖରେ। ଆପଣ ଏଠୁ ବାହାରିଲେ ଆମ ଜଗନ୍ନାଥ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସିଏ ମତେ କହିବେ, ମୁଁ ଆପଣଙ୍କୁ।
ପୂର୍ବରୁ ଟନେଲରେ କାମ କରିଥିବା ଶ୍ରମିକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ ପାଣି, ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ମାଣିକଲାଲ, ଗତକାଲି ମୟୂରଭଞ୍ଜ ବା ବାରିପଦାର ଶ୍ରମିକଙ୍କର ଅଡିଓ ସାମ୍ନାକୁ ଆସିଥିଲା, ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଥିଲେ। ଆଜି ଓଡ଼ିଶା ସରକାରଙ୍କ ଶ୍ରମ ଅଧିକାରୀ ମଧ୍ୟ ଆଲୋଚନା କରିଛନ୍ତି, ଆଶ୍ୱାସନା ଦେଇଛନ୍ତି ସେମାନଙ୍କୁ, ଖାସ କରି ସେମାନଙ୍କର ସାହସ ବଢ଼େଇଛନ୍ତି, ଧୈର୍ଯ୍ୟ ବଢ଼େଇବାକୁ ଚେଷ୍ଟା କରିଛନ୍ତି। ତା ଭିତରେ ଜାଣିବାକୁ ଚାହିଁବୁ, ଯେତେବେଳେ ଶ୍ରମିକଙ୍କ ସହିତ ପରିବାରର ଯୋଗାଯୋଗ ହୋଇଛି, ଆଶା ସେମାନେ କଣ କରୁଛନ୍ତି, କିନ୍ତୁ ତା ଭିତରେ ସମୟ ବି ବଢୁଛି, 6 ଦିନ ବିତିଗଲାଣି ମାଣିକଲାଲ।
ନିଶ୍ଚିତ ପୂଜା, ଆଜି ଏଇ ଯୋଉ ଘଟଣାକୁ 6 ଦିନ ପୁରିଲାଣି। ଆଉ 6 ଦିନ ପୁରିଲା, 6 ଦିନ ପରେ ଗୋଟେ ପରିବାର, ତିନିଟା ପରିବାର ଯୋଉ ମୟୂରଭଞ୍ଜ ଯୋଉମାନେ ଅଛନ୍ତି, ନିଶ୍ଚିତ ଆଶା ଆଶଙ୍କାରେ ସେମାନେ ଏବେ ଠାକୁରଙ୍କ ଭରସାରେ। ଗତକାଲି ଆମେ ଦେଖିଥିଲୁ ସେମାନେ ମନ୍ଦିରରେ ବିଭିନ୍ନ ସ୍ଥାନରେ ଗ୍ରାମବାସୀମାନେ ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ତାପରେ ସନ୍ଧ୍ୟା ବେଳକୁ ପ୍ରଥମେ ଏକ ଅଡିଓ ଆସିଲା, ଯାହାକି ଧୀରେନ ନାୟକ ଯୋଉ ଫସିଛନ୍ତି, ଧୀରେନ ନାୟକଙ୍କର ସାନ ଭାଇ ଯିଏ ଅଛନ୍ତି କ୍ଷୀରୋଦ ନାୟକ, ସିଏ ଉତ୍ତରାଖଣ୍ଡ ଯାଇଥିଲେ, ସେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ସେ ଯେତେବେଳେ ତାଙ୍କ ସହିତ କଥା ହେଇଥିଲେ, ସେ ଶ୍ରମିକମାନଙ୍କ ସହିତ, ତାର କିଛି ଅଡିଓ କୁ ସେ ରେକର୍ଡ କରିକି ଘରକୁ ପଠାଇଥିଲେ ଆଶ୍ୱାସନା ଦେବା ପାଇଁ। ଆଉ ତାପରେ ଯୋଉ ଆଶା ଭରସାରେ ଭାଙ୍ଗି ପଡ଼ିଥିଲେ ସେ ପରିବାର, ଏବେ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଉ ତାପରେ ଏଇ ଯୋଉ ଭିଡିଓ ଆଜି ଆସିଛି, ଏ ଓଡ଼ିଶା ସରକାରଙ୍କର ଭିଡିଓ, ଯୋଉ ଲେବର କମିଶନର ସିଏ ତାଙ୍କର ଯୋଉ ସୋସିଆଲ ମିଡିଆ ପେଜ, ଯୋଉ ଏକ୍ସ ପେଜରେ ସେ ପୋଷ୍ଟ କରିଛନ୍ତି ଏବଂ ଭୁବନେଶ୍ୱରର ଲେବର ଅଫିସର ଯିଏକି ସତ୍ୟନାରାୟଣ ପଣ୍ଡା ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସେ ଏଇ ଯୋଉ ଶ୍ରମିକମାନଙ୍କୁ, ଓଡ଼ିଆ ଶ୍ରମିକମାନଙ୍କ ସହ କଥା ହେଇଛନ୍ତି। ଆଉ ୟାରି ଭିତରେ ଆମେ ଆଜି ସକାଳୁ ମଧ୍ୟ ସତ୍ୟନାରାୟଣ ପଣ୍ଡାଙ୍କ ସହିତ କଥା ହେଇଥିଲୁ। ସେ କହିବା କଥା ଯେ ଶ୍ରମିକମାନଙ୍କ ସହିତ କଥା ହେଇଥିଲୁ, ସେଠି ସମସ୍ତଙ୍କୁ ଏଲାଉ କରାଯାଉନି, ଯେହେତୁ ସରକାର ଓଡ଼ିଶା ସରକାରଙ୍କ ତରଫରୁ ଯାଇଥିଲେ, କିଛି ସମୟ ପାଇଁ ସେଠାରେ ଏଲାଉ କରାଯାଇଥିଲା ତାଙ୍କୁ ଏବଂ ସେ ଏଇ ଭିଡିଓକୁ ସେଠାରେ ରେକର୍ଡ କରିଥିଲେ। ଏବଂ ଯାହା ପରିସ୍ଥିତି ଯାହା ଆମେ ଯେତେବେଳେ ପଚାରିଥିଲୁ, ସେ କହିବା କଥା ଯେ ସେମାନେ ସେଠାରେ ଯୋଉ ଭିତରେ ଅଛନ୍ତି ଭଲ ଠିକ ଠାକ ଅଛନ୍ତି, କିନ୍ତୁ ସମସ୍ତେ ଆସ୍ତେ ଆସ୍ତେ ମନୋବଳ ଭାଙ୍ଗୁଛନ୍ତି। ଯୋଉ 6 ଦିନ ହେଲାଣି ଘଟଣାକୁ, ତାଙ୍କ ଧୈର୍ଯ୍ୟ ହରା ହେଲେଣି ସେମାନେ। କିନ୍ତୁ ତାଙ୍କ ପାଖକୁ ପାଣି ପଠାହଉଛି, ଖାଦ୍ୟ ପଠାହଉଛି ଏବଂ ତାଙ୍କ ସହିତ ସେ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ସରକାର ଯଥାଶୀଘ୍ର ଉଦ୍ୟମ ଆରମ୍ଭ କରିଛନ୍ତି ଏହା ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ଆଉ ଯେତେବେଳେ ପଚାରିଥିଲୁ ଆଉ କେତେ ଦିନ ସମୟ ଲାଗିବ, ସେ କହିଥିଲେ ଯେ ଏହା ଟେକ୍ନିକାଲ କଥା, ସେମାନେ କହିପାରିବେ, କିନ୍ତୁ ଆଶା କରାଯାଉଛି ଯେଭଳି କାମ ଚାଲିଛି ଘଟଣାସ୍ଥଳରେ ଯେ ଏହା ଅତି ଶୀଘ୍ର କାର୍ଯ୍ୟ ସମ୍ପନ୍ନ ହବ। ଖାଲି ଯୋଉ ଆଜି ଲେବର ଅଫିସର ନୁହଁ, ବରଂ ଗତକାଲି ଯୋଉ ତାଙ୍କ ପରିବାରର ଯୋଉ ସଦସ୍ୟମାନେ ଯୋଉ ଯାଇକି ସେଠାରେ ପହଞ୍ଚିଛନ୍ତି ଉତ୍ତରାଖଣ୍ଡରେ, ତାଙ୍କ ସହିତ ମଧ୍ୟ କଥା ହେଲା ବେଳେ ସେ ମଧ୍ୟ କହିଥିଲେ ଯେ ବହୁତ ଶୀଘ୍ର କାମ ଚାଲୁଛି, 3ଟି ପାଇପ୍ ଆଉ ପଶିବାକୁ ବାକି ଅଛି, 2ଟି ପାଇପ୍ ବଡ ବଡ ପାଇପକୁ ପୁରା ହେଇସାରିଲାଣି, 3ଟି ପାଇପ୍ ବାକି ଅଛି। ଯଦି ଏଗୁଡାକ ସକାଳ ସୁଦ୍ଧା ପଶି ଯେ କାମ କମ୍ପ୍ଲିଟ ହେଇଯିବ। ୱେଲ୍ଡିଂ କାମରେ ଡେରି ହଉଛି, ନଚେତ ପାଇପ୍ ଗୁଡ଼ିକ ବହୁତ ଶୀଘ୍ର ଶୀଘ୍ର ପଳେଇ ଯାଇପାରୁଛି। ୱେଲ୍ଡିଂ କାମରେ ଯାହା ସମୟ ଲାଗୁଛି, ଏଗୁଡ଼ିକ ଆଜି ସକାଳ କାମ ସରିଯିବ ବୋଲି ସେ କାଲି ତାଙ୍କ ପରିବାର ବର୍ଗଙ୍କୁ ସେଠାରେ ଯୋଉ ଅଫିସର ମାନେ ଅଛନ୍ତି ଆଶ୍ୱାସନା ଦେଇଥିଲେ। ତ ଆଶା କରାହଉଛି ନିଶ୍ଚିତ ଯଥାଶୀଘ୍ର ସେମାନେ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେବେ। ଯୋଉ ତାଙ୍କ ଭିତରେ ଯୋଉ 40 ଜଣ ଅଛନ୍ତି ଅନ୍ୟ ରାଜ୍ୟର ମଧ୍ୟ ଯୋଉ ଶ୍ରମିକ।
ନିହାତି ଏ ଆଶା କେବଳ ଶ୍ରମିକଙ୍କ ପରିବାରଙ୍କର ନୁହେଁ, ସାରା ଦେଶବାସୀଙ୍କର ଯେ 40 ଶ୍ରମିକ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ।